ଟିକେ ଟିକେ ସାର୍।
ଏ ଜୁନାଗଡ଼ ମହୋତ୍ସବ ଆଜି ଆରମ୍ଭ ହେଇଛି ଆଉ ଜୁନାଗଡ଼ବାସୀ ଆଉ କମିଟି ମାନେ ଆମକୁ ଡାକିକରି ଆମର ଯେନ୍ ସମ୍ମାନ ଅଛି ସେଟାକୁ ଆପଣ ରଖିଛନ୍ତି। ଏଇଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମନ କରୁଛି। ଆଉ ଭବିଷ୍ୟତରେ ବି ଏଇ ପ୍ରୋଗ୍ରାମଟା ସବୁ ବର୍ଷ ହଉ, ସେଇଟା ମୋର ଆଶା।
ଆଜ୍ଞା, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ଜୁନାଗଡ଼ ମହୋତ୍ସବ ସଭାପତି।
ସାର୍, କାଣା କହିବେ, ଆଜି ଜୁନାଗଡ଼ ମହୋତ୍ସବ ଅନୁଷ୍ଠିତ ହେଉଛି, ଆପଣଙ୍କର ମତାମତ କାଣା?
ଦେଖନ୍ତୁ, ଆଜି ଜୁନାଗଡ଼ ମହୋତ୍ସବ ଦ୍ୱିତୀୟ ବର୍ଷର ପ୍ରଥମ ଦିନ ଆରମ୍ଭ ହେଇଯାଇଛି। ଆଉ ଏ ଉତ୍ସବକୁ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ, ମହାରାଣୀ ଋତୁଜା ଦେବୀ ଆସିକରି ଉଦ୍ଘାଟନ କରିଛନ୍ତି ଆଜି। ଆଉ ଏ ମଞ୍ଚରେ ଆଜି ସ୍ୱାଗତ ଭାଷଣ ଦିଆହେଇଥିଲା, ସ୍ୱାଗତ ସଙ୍ଗୀତ ହେଇଥିଲା। ମହାରାଜା ମଧ୍ୟ ତାଙ୍କର ଭାଷଣ ରଖିଥିଲେ। ଆଉ ମହାରାଜା କହିଲେ ଆମକୁ ଯେ ପ୍ରତିବର୍ଷ ଯେନ୍ କରୁଛନ୍ତି, ବଡ଼ ବଡ଼ ଖୁସିର କଥା ଗୋଟେ। ନୂଆ କରି ଯେନ୍ ଜୁନାଗଡ଼ ଆରମ୍ଭ ହେଇଥିବା କଳା ସଂସ୍କୃତି ବଞ୍ଚେଇବା ଲାଗି ଯେନ୍ ଆପଣମାନେ ପ୍ରୟାସ କରିଛନ୍ତି, ନିହାତି ଭାବରେ ଖୁସିର କଥା। ଆଉ ଏ ଆମର ମହୋତ୍ସବକୁ ସଦାବେଳେ ତାଙ୍କର ସହଯୋଗ ରହିବ ବୋଲି ସେମାନେ ଜଣାଇଛନ୍ତି।
କେତେ ଦିନ ଧରି ଚାଲବା ଏ ଉତ୍ସବ?
ଏ ଦୀର୍ଘ 3 ଦିନ ଧରି ଚାଲବା। ଆଉ ଏଠାରେ ଅନେକ କାର୍ଯ୍ୟକ୍ରମ ଅଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରାୟୋରିଟି ଦେଇଛୁ। ଆଉ ଏଠି ଏ ଜୁନାଗଡ଼ ଅଞ୍ଚଳର କଳା ସଂସ୍କୃତି ଯାହା ବି ଅଛି ଇନେ ପରିବେଷଣ କରିବେ।
ଜୁନାଗଡ଼ ମହୋତ୍ସବର ବର୍ତ୍ତମାନ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛେ। ଆଜି ଜୁନାଗଡ଼ ମହୋତ୍ସବ ପ୍ରଥମ ଦିନ। ପ୍ରଥମ ଦିନରେ ଆମ ଗର୍ବ ଏବଂ ଗୌରବ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ ଓ ମହାରାଣୀ ଋତୁଜା କୁମାରୀ ଦେବୀ ଆସିକରି ଆମର ପୂଜାର୍ଚ୍ଚନା କଲେ ମା ଲଙ୍କେଶ୍ୱରୀଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ମଞ୍ଚ ଉଦ୍ଘାଟନ ହେଲା। ଆଜିଠାରୁ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା। ଆଜି ଜିଲ୍ଲାପାଳ କଳାହାଣ୍ଡି ଆମର ମୁଖ୍ୟ ଅତିଥି ଆସୁଛନ୍। ଆସନ୍ତାକାଲି ଆମର ପୂର୍ବତନ MLA, MP ଆସିବେ ଏବଂ ସଭା ଶେଷ ଦିନରେ ଆମର MLA ଏବଂ ମାନ୍ୟବର ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଆସି ଏଠି ଅଭିଭାଷଣ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି 15 ଖଣ୍ଡ ଦଳ, ସାଂସ୍କୃତିକ ଦଳ ତାଙ୍କର ମଞ୍ଚ ପରିବେଷଣ କରିବେ। ଆସନ୍ତାକାଲି ପଦ୍ମିନୀ ଦୋରା ଏବଂ କିଛି ସାଂସ୍କୃତିକ ଦଳ ସେମାନେ ମଧ୍ୟ ପରିବେଷଣ କରିବେ ଏବଂ ଲାଷ୍ଟ ଦିନ 5 ତାରିଖ ଦିନ ଆମର ଇଏ ଉମାକାନ୍ତ ବାରିକ ମେଲୋଡ଼ି ଗ୍ରୁପ୍ ସେ ଆସିକରି ତାଙ୍କର କଳା ପ୍ରଦର୍ଶନ କରିବେ। 3 ଦିନ ବ୍ୟାପୀ ଏହି ଯାତ୍ରାରେ ବହୁତ ସମାଗମ ହେବ। ମୀନା ବଜାର ଆସିଛି, 25ଟା 50ଟା ଷ୍ଟଲ୍ କରାହେଇଛି। ତେଣୁ ସମସ୍ତେ ଆସି ଏଠି ଉପଭୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଏ ଅବସରରେ ଅନୁରୋଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।